ସ୍ୱାଗତମ, ନମସ୍ତେ। ଆଜି ଆମେ ଗୋଟେ ଅପୂର୍ବ ଜିନିଷ ଦେଖିବା, ଯାହା କିଏ କେବେ ଦେଖିଛନ୍ତି ମୁଁ କହିପାରିବିନି, କିନ୍ତୁ ଯାହା କେବେ ମୁଁ ଦେଖିନଥିଲି, ମୁଁ ତ ମୋ ଜୀବନରେ କେବେ ଦେଖିନଥିଲି, ଆଜି ମୁଁ ଦେଖିବି ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ମାଳିକାରେ ଆମର ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି? ତ ବହିର ନାଁ ହେଲା 13 ଜନ୍ମ ଶରଣ। ଦେଖିଲେ ତ, 13 ଜନ୍ମ ଶରଣ ସେ କ'ଣ ଲେଖିଛନ୍ତି ଆମେ ଦେଖିବା। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ, କାମାକ୍ଷୀର ଦଶ ଡାଳ, ସତ୍ୟ ଉପୁଜିବ ପାପନାଶ ଯିବ, ଉତ୍କଳେ ହୋଇବେ ମେଳ। କେଉଁଠି ହେବ? ଓଡ଼ିଶାରେ ଉତ୍କଳ ହିଁ ହେବ। କ'ଣ? ସତ୍ୟ ଉପୁଜିବ, ସତ୍ୟଯୁଗ ଆରମ୍ଭ ହେବ, ପାପ ନାଶ ଯିବ। ଯିଏ ଆସି ଦର୍ଶନ କରିବେ ତାଙ୍କର ପାପ ନାଶ ହେଇଯିବ। କେଉଁଠି? କାମାକ୍ଷୀର ଦଶ ଡାଳ। ସତ୍ୟର ଅନନ୍ତ ପଞ୍ଚାକ୍ଷରେ ସ୍ଥିତ। ଆଜ୍ଞା, ପାଞ୍ଚ ଅକ୍ଷର ଯୋଡ଼ନ୍ତୁ। ଆମେ ତ ଯୋଡ଼ା ଯୋଡ଼ି ଆମର ପ୍ରକୃତି ଆମର। ସତକୁ ମିଛ, ମିଛକୁ ସତ କହିକିରି ଆମ ମାଳିକାକାର ମାନେ ସବୁ ଚଲେଇଛନ୍ତି ଆମର। ତ ପଞ୍ଚାକ୍ଷର ହେଉଛି କ'ଣ? ପଞ୍ଚାକ୍ଷରେ ସ୍ଥିତ ମାନେ ହେଉଛି ସମ୍ବଲପୁର। ଗଣିଲେ ଭଲ କରି ଆଙ୍ଗୁଠିରେ ଗଣନ୍ତୁ, ଫେରେ ଭୁଲିଯିବେ। ତ ସତ୍ୟର ଅନନ୍ତ ପଞ୍ଚାକ୍ଷରେ ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ। ନିଶ୍ଚିତ ଭାବରେ ସମ୍ବଲପୁରରେ ଘଟଣା ଘଟିବ ବୋଲି ସେ କହିଛନ୍ତି। ଏଟା ଜାଣିବୁ ତ ରାମ, ରାମ ହେଉଛନ୍ତି କିଏ? ଜାଣିବୁ ତ ରାମ ଆସି ପହଞ୍ଚିଲେ, ଦେଖିବୁ କଳ୍କୀ ଦେବ। ତ ରାମଦାସ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ସିଏ ହେଉଛନ୍ତି ପରମ ଶିଷ୍ୟ, ପରମ ଭକ୍ତ ସିଏ। ତ ଦେଖିଲେ ଆମେ 13 ଜଣ ଶରଣରେ ସେ କ'ଣ ଲେଖିଲେ। ଏଇଟା ହେଉଛି ପ୍ରଥମ ବୋଧେ ଏଇଟା। ତ ଏଇଟା ହେଉଛି ପ୍ରଥମ ବୋଲି। ତ ଏଠି ରାମ ଭଗବାନ ଅଛନ୍ତି, କହିବ। ଏଟା ହନୁମାନ ଅଛନ୍ତି। ଯାହା କହିବ ସତ କହିବ। କାଁ ବୋଲୁଛ?
ହଁ, ସତ କହୁଛି। ଏଟା ତ ରାମ ଭଗବାନ ଅଛନ୍ତି କଳ୍କୀ ରୂପରେ।
ଆଚ୍ଛା, ଶୁଣ, ଠିକ ଅଛି। ହେଲେ ମୁଁ ଯାହା ପଚାରିବି ତା ଉତ୍ତର ଦେବ ତମେ। ଆଜି ହେଉଛି ପ୍ରଥମ, ଆଜି ହେଉଛି ସୋମବାର, ଆଜି ନବରାତ୍ର ହେଉଛି ଆମର ଦ୍ୱିତୀୟ ଦିବସ। ଆଜି ନବରାତ୍ର ଆରମ୍ଭ ହେଇଛି। ତ ନବରାତ୍ର ସୋମବାରରେ ତୁମେ ନୀଳକନ୍ଦର ଭିତରେ ଯେଉଁଠି ଅମରନାଥ ବାବା ଆବିର୍ଭୂତ ହେଇଛନ୍ତି, ତୁମେ ସେତେବେଳେ କ'ଣ ଦେଖିଲ ତୁମେ?
ସେତେବେଳେ ସତ୍ୟ ବାବାକୁ ଦେଖିଲୁ।
ବୋଲେ ନାଗ ଯେ ହେଉଛି ଅନନ୍ତ ନାଗ, ସେ ଆଜି ବାହାରିଛନ୍ତି, କାଲି ରାତିରେ ସେ ବୁଲୁଛନ୍ତି, ତମେ ସ୍ୱଚକ୍ଷୁରେ ଦର୍ଶନ କଲ?
ହଁ, ହଁ, ଦର୍ଶନ ପାଇଲି ମୁଁ।
ସତ କହୁଛ?
ଦର୍ଶନ ପାଇଲି।
ସତ କହୁଛ?
ହଁ, ସତ କହୁଛି।
କୋଉଠି ରହୁଛ ତୁମେ?
ମୁଁ ନୂଆପଡ଼ା।
ନୂଆପଡ଼ା କେନ ସେଟା?
କ୍ଷେତରାଜପୁର ନୂଆପଡ଼ା।
କ୍ଷେତରାଜପୁର ନୂଆପଡ଼ାରେ।
ହଁ।
ତ ଯାହା କହିଲ ସତ କହିଲ?
ହଁ, ସତ କହୁଛି।
କିଏ କିଏ ଅବିଶ୍ୱାସ କରିବେ?
ନାଇଁ, ମୁଁ ଅବିଶ୍ୱାସ କରୁନାହିଁ। କିଏ କରିବ ନାଇଁ କରିବ ମୁଁ ନାଇଁ ଜାଣେ, ଫିର ବି ମୁଇଁ କହୁଛେ ଯେ ମୁଁ ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ ପାଇଲି।
ଠିକ୍ ଅଛି, ଆଉଥରେ ଦେଖିବା ଚାଲନ୍ତୁ ଆମେ।
ହଁ।
ଝିଅ, ତମ ନାଁ କ'ଣ କହିଲ?
ସ୍ମୃତି।
ତମ ନାଁ କ'ଣ?
ସ୍ମୃତି ଦାସ।
ହଁ।
ସ୍ମୃତି ଦାସ।
ତ ତୁମେ କ'ଣ LLB କରୁଛ?
ହଁ।
ହଁ, ତ ଓକିଲ ମାନେ ଟିକେ ବଡ଼ ପାଟିରେ କଥା ଲାଗନ୍ତି।
ମା ପାଖରେ ଆସିଛୁ, ଆୱାଜ କେମିତି ଜୋର କରିବି?
ଆଚ୍ଛା, ଠିକ୍ ଅଛି। ତ ମା ରହିଲେ, ଜଗତ ଜନନୀ ଆମର ମା ରହିଲେ ଏଠି। ମା ତାଙ୍କର ଆଜି ଚାଲିଛି ନବରାତ୍ର ପର୍ବ ଚାଲିଛି। ତମେ ଝିଅ, ତମେ କ'ଣ କର?
ମୁଁ LLM କରୁଛେ।
ତମେ ଦୁଇ ଜଣ ସାଙ୍ଗ ସାଙ୍ଗ ନାଇଁ କି? ତ ଆଜି ଆମେ ଗୋଟେ ଅପୂର୍ବ ଦୃଶ୍ୟ ଆମେ ଦେଖିବା, ଯିବା ଦେଖିବା ପାଇଁ। ଆଚ୍ଛା, ଠିକ୍ ଅଛି। ତ ଏଠି ସବୁ ଦୀପ ଜଳୁଛି ଆମର ନବରାତ୍ରର। ତ ଏଠି ଆମର ହେଉଛି ଏଇ ଯେଉଁ କବାଟ ଆମେ ଦେଖୁଛେ, ନୀଳକନ୍ଦରକୁ ରାସ୍ତା ଏଇଟା। ଆଚ୍ଛା, ଦେଖିଲେ ଏଠି କେଉଁଠି ବାଟ ଯିବା ଆସ, ଆସ ଦେଖ, ଆସେ ପରୀକ୍ଷା କଲେ ଟିକେ ଦେଖିବା। ଏଠି ଗୋଟେ ବାଟ ଅଛି ଯିବା ପାଇଁ ଭିତରକୁ?
ନା।
ସାପଟେ ଯାଇପାରିବ କି?
ନା।
ଠିକ୍ ଅଛି। ତ ଏଠି ପ୍ରଭୁ ଆମର ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ସ୍ଥାନରେ। ଇଏ ହେଲେ ମା ଘଣ୍ଟେଶ୍ୱରୀଙ୍କର ପ୍ରତୀକ ହେଲେ କଳ୍କୀ ଦେବୀ। ଏଠି କ୍ଷୀର ଟିକେ ରଖାହେଇଛି, କାଳେ ସେ ପାନ କରିବେ, ଦେଖୁଛେ ଆମେ। ଇଏ ହେଲେ ସେ ମା ଘଣ୍ଟେଶ୍ୱରୀଙ୍କର ଇଏ ଶରୀରଟା ମା ଘଣ୍ଟେଶ୍ୱରୀଙ୍କର। ଇଏ ଦୁର୍ଗାପଲ୍ଲୀ ଗ୍ରାମରେ ଆସିଛନ୍ତି। ଆଉ ଇଏ ଯେଉଁ ଦେବୀ ଆମେ ଦେଖୁଛେ, ଏଇ ମାଟି ଭିତରୁ ବାହାରିଛନ୍ତି। ତ କାଲି ରାତି ସାରା ସେ ବୁଲିଛନ୍ତି। କିଏ ବୁଲିଛନ୍ତି କାଲି ଉଭା ଭିତରେ, ତାର ଭିଡ଼ିଓଟା ମୁଁ ଛାଡ଼ିବି ୟା ପରେ ପରେ, ଆପଣ ଦେଖିବେ। ତ ସେ ରାତି ସାରା ବୁଲିଛନ୍ତି। ବୁଲିଲା ପରେ ତ ବର୍ତ୍ତମାନ ସେଟା ଏବେ କହିଲେ ଯେ ଇଏ ହେଉଛନ୍ତି ତୁମ ରକ୍ଷା କରିବେ। ୟାଙ୍କ ରଥଯାତ୍ରା ହେଉଛି ଆମର ଅକ୍ଟୋବର ମାସ 2 ତାରିଖରେ। ତ ଇଏ କହିଲେ, ଇଏ ତୁମମାନଙ୍କୁ ରକ୍ଷା କରିବେ ବୋଲିକରି। ତ ସମସ୍ତେ ଆସିବ ୟାଙ୍କର ଶରଣକୁ। ଏଠି ସତ୍ୟଯୁଗ, ଏଠି ଅମରନାଥ ବାବା ଆମେ ଦେଖୁଛୁ ଏଠି। ତ ତାଙ୍କ ନିକଟରେ ସେ ଯେଉଁ କଳ୍କୀ ଦେବୀ ରହିଲେ, କହିଲେ ଇଏ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ। ତ ଆମେ ଦେଖିବା, ତା ତଳେ ତ ଥିଲେ, ଏବେ ଅଛନ୍ତି କି ନା ଆମେ ଦେଖିବା ଟିକେ ଟିକେ। ତ ଆମେ ଦେଖୁଛେ ପକା ଏଠି ଅଛନ୍ତି। ତାର ଭିଡ଼ିଓ ମୁଁ ଛାଡ଼ିବି କାଲି ରାତିରେ ଆସି କେମିତି ସବୁ ଦର୍ଶନ କଲେ, କେଉଁ ପଟେ ଆସିଲେ, କେମିତି କ'ଣ ହେଲା ସବୁ, ଏଇଟା ବି ଆମେ ଦେଖିପାରିବା ଆମେ।
ଦେଖିଲେ ତ ମୁହଁଟା ଲୁଚେଇକି ରଖିଛନ୍ତି, ଆମର ଯେଉଁ ଆଖି ଦେଖାଯାଉଛି ତାଙ୍କର, ଚିକ୍ ଚିକ୍ କରୁଛି ଆଖି। ମୁଣ୍ଡ ଟିକେ ଉଠେଇଲେ, ଉଠାଅ, ଦେଖିବେ। ଆମର ଅବିଶ୍ୱାସୀ ଭକ୍ତମାନେ ସବୁ ବହୁତ ଅଛନ୍ତି। ଏ ଅମରନାଥ ଶିବଲିଙ୍ଗ ରହିଲେ ଏଠି। ଏ ପ୍ରତ୍ୟକ୍ଷ ଶିବ ଭଗବାନ।
ମୁହଁଟା ବହରେଇଛ।
ହେଲା, ଦେଖୁଛେ ବର୍ତ୍ତମାନ।
ନାଇଁ ଆସ, ଶରଣ ଉଠା ହେଇଛ ନା।
ଫେର ସେ ଲୁଚିଗଲେ, କହିଲେ ଏଠି ହିଁ ତାଙ୍କ ଶରଣକୁ ଆସିବ। ହଁ, ହେଲା ତ ଏଇ ଶରଣକୁ ଯେଉଁମାନେ ଆସିବ, ଏଠୁ ସମସ୍ତେ ରକ୍ଷା ପାଇବ। ତ ଯିଏ ବି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ, ସତ୍ୟମୂର୍ତ୍ତି ରହିଲେ, ତ ତାଙ୍କ ପାଖରେ ଆମର ରହିଲେ କଳ୍କୀ ଦେବୀ, ଯିଏ ଏଠୁ ଆବିର୍ଭୂତ ହେଇଛନ୍ତି। ଏଠି ତାଙ୍କୁ ତିଆରି କରେନି, ଆବିର୍ଭୂତ ହେଇଛନ୍ତି, ମାଟି ଭିତରୁ ବାହାରିଛନ୍ତି ଇଏ ବି। ଆଉ ଇଏ ହେଉଛନ୍ତି ଆମ ଦୁର୍ଗାପଲ୍ଲୀ ଗ୍ରାମରେ ଆସିଛନ୍ତି। ଇଏ ମା ଘଣ୍ଟେଶ୍ୱରୀଙ୍କର ଇଏ ହେଲେ ସ୍ୱରୂପ। ତ ଏଇ ଯେଉଁ ଅପୂର୍ବ ଲୀଳା ପ୍ରଭୁ ଅମରନାଥଙ୍କର, ଯେଉଁମାନେ ବିଶ୍ୱାସ କରିବେ ଆସିକି ଦର୍ଶନ କରନ୍ତୁ ଏବଂ ତାଙ୍କର ଯେଉଁ 13 ତମ ଯାହା ବାଣୀ ଦେଇଥିଲେ ତାକୁ ଯେଉଁମାନେ ସତ୍ୟ ମାନିବେ। ତ ବର୍ତ୍ତମାନ ଏମାନଙ୍କୁ ପଚାରିଲେ, ଅଡ଼ିଏନ୍ସ ଆମର ଅଛନ୍ତି, ଆଡ଼ଭୋକେଟ୍ ସବୁ ଆସନ୍ତି ଏମାନେ ସବୁ, ଯାହା ଆମ କଥା ଲାଗିଛି ଆଗରୁ। ତ କ'ଣ ଦେଖିଲ?
ଭଗବାନଙ୍କୁ
ଟିକେ ଆଡ଼ଭୋକେଟ୍ ମାନେ ପାଟି କରି କହନ୍ତି, କେମିତି କହିବ ନହେଲେ
କ'ଣ କହିବି?
ତ ଓକିଲାତି କେମିତି କରିବ?
ମୁଁ ଜାଣିନି।
କୁହ, ଇଏ ଆମେ କହିପାରିବେ। କ'ଣ ଦେଖିଲ?
जैसा कि हम आए यहाँ पे देखे।
अच्छा, हिंदी बोलते हैं, ठीक है, बोलिए, क्या देखे?
आए, तो मेरा यहाँ पे फर्स्ट एक्सपीरियंस था यहाँ पे आना। तो आज मैं मंडे के दिन मतलब बिना प्लान के आई, तो यहाँ पे मुझे सामने ही भगवान का जैसे दर्शन हुआ, जो कि आप शिव जी बोलेंगे कि जगन्नाथ जी बोलेंगे कि माता जी बोलेंगे। आज नवरात्रि का जैसे सेकंड डे भी है, तो मैं बहुत प्रसन्न हुई, भगवान का दर्शन मुझे आज सामने ही मिल गया।
तो आप देखें।
हाँ।
वो स्वयं अनंत नाग है।
हाँ।
ये अनंत ये युग समाप्त होगा।
हाँ।
कौन सा युग? कलयुग समाप्त होगा, सतयुग आएगा, इसका बारे में लिखा हुआ है।
कलयुग। हाँ।
अच्छा, बाकी ये देखेंगे, हम देखें दरवाजा में रास्ता नहीं था।
नहीं था रास्ता।
पर ये रास्ता इधर में देखें नहीं, ये रास्ता बंद है। यहाँ पर जाली लगा हुआ है, देखिए यहाँ पर तो जाली लगा हुआ है, देखिए ये रास्ता बंद है, यहाँ पर जाली लगा हुआ है। उस तरफ में भी भगवान कल्कि देव जहाँ पर शिव जी का आराधना करते हैं, ये पास में भी है। तो ये जाली है, यहाँ भी नहीं आ सकते हैं। बाकी और कहीं भी कोई रास्ता नहीं है। देखिए ऊपर नीचे हर तरफ में देखिए, कहीं भी कोई रास्ता नहीं है। तो ये आविर्भूत हुए हैं कि कहाँ से आए हुए हैं, ये अपने खुद ही खुद विचार कीजिए। तो जिसका भाग्य में होगा आकर के भगवान को दर्शन कर जाएंगे, जिसका भाग्य में नहीं होगा वो तो कामाକ୍ଷी हमको बुलाएंगे नहीं। फिर भी लिखेंगे तो କାମାକ୍ଷୀର ଦଶ ଡାଳ ଯେଉଁ କହିଛନ୍ତି, ଚାଲନ୍ତୁ ଦେଖିବା କାମାକ୍ଷୀର ଦଶ ଡାଳ। ତ ଇଏ କାମାକ୍ଷୀ ବଟ, ଏଇ ଯେଉଁ ପତ୍ର ଦେଖୁଛେ, ବଡ଼ ବଡ଼ ପତ୍ର, ଇଏ ସେ ବଟଗଛର ମୂଳ। ଏଇଟା ଅଶ୍ୱତ୍ଥ ବୃକ୍ଷ, କଳ୍ପ ବୃକ୍ଷଟା। ତ ଏଠି ଭଗବାନ ଶନିଦେବ ଅଛନ୍ତି ୟା ପାଖରେ। ତ କାଲି ଅନନ୍ତ ଆସି ଶନିଙ୍କ ଦର୍ଶନ କଲେ, ଏ କଳ୍ପବୃକ୍ଷ ପାଖରେ ଆସି ଟିକେ ଅଟକିଲେ, ତାପରେ ଏଇଠୁ ସେ ଯାଇଛନ୍ତି। ତାର ଭିଡ଼ିଓ ଆପଣମାନେ ଦେଖିବେ। ତ ଦଶ ଡାଳ ଫେର ଦେଖିଦିଅନ୍ତୁ କାମାକ୍ଷୀର, କାହିଁ ବହୁତ ଅବିଶ୍ୱାସ ଆମମାନେ ସବୁ ପ୍ରତ୍ୟକ୍ଷ ଦେଖନ୍ତୁ, ଆଉ ବିଶ୍ୱାସ କରନ୍ତୁ। ଧନ୍ୟବାଦ।